ପୁରୀର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଜାଲ୍ ସାର୍ଟିଫିକେଟରେ ନାମଲେଖା ଭଳି ଅନେକ ଅନିୟମିତତା ଓ ଦୁର୍ନୀତି ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲା। ଏ ସମ୍ପର୍କରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସମେତ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ନିରପେକ୍ଷ ତଦନ୍ତ ଦାବି କରାଯାଇଥିଲା। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ଧରି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ରହିଥିବା ଡାକ୍ତର ସୁଦର୍ଶନ ବେହେରା ଏବେ ବଲାଙ୍ଗୀରସ୍ଥିତ ଆୟୁର୍ବେଦ କଲେଜ ଆଣ୍ଡ ହସ୍ପିଟାଲର ଅଧ୍ୟକ୍ଷ। ରାଜ୍ୟ ଭିଜିଲାନ୍ସ ଟିମ୍ ଏକ ସଙ୍ଗେ ପୁରୀ ସହର, ସାକ୍ଷୀଗୋପାଳ, ବଲାଙ୍ଗୀର, ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ପୁରୀ କାଶୀହରିପୁରରେ ଏକ ସଙ୍ଗେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ପ୍ରାଥମିକ ଭାବେ ଅଭିଯୁକ୍ତ ଡାକ୍ତର ସୁଦର୍ଶନ ବେହେରାଙ୍କ ନାମରେ ଥିବା 50 ଲକ୍ଷ ଟଙ୍କାର ସ୍ଥାୟୀ ଜମା ସମେତ ତିନୋଟି କୋଠା ଓ ପୁରୀରେ 16ଟି ପ୍ଲଟକୁ ଠାବ କରିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲୁ ରହୁଥିବା ଜଣାପଡ଼ିଛି। ଏହି ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନକୁ ପୁରୀ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଆଲୋକ କୁମାର ଦାସ ସ୍ୱାଗତ କରିଛନ୍ତି।